ଶେଷ ଦିନରେ ଉପନୀତ ବାଲିଗୁଡ଼ାର ଐତିହାସିକ ଠାକୁରାଣୀ ଯାତ୍ରା। ଆକର୍ଷଣୀୟ ପଟୁଆର ମଧ୍ୟରେ ମାଙ୍କ ନଗର ଭ୍ରମଣ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା ଠାକୁରାଣୀଙ୍କ ଐତିହାସିକ ଠାକୁରାଣୀ ଯାତ୍ରା ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ମା ବରାଳ ଦେବୀ ମନ୍ଦିର ପ୍ରାଙ୍ଗଣରେ ହୋଇଥିବା ଅସ୍ଥାୟୀ ପୀଠରେ ଆୟୋଜକ ସମିତି ଦ୍ୱାରା ଶୁକ୍ରବାର ଦିନରେ ମାମାନଙ୍କର ଘଟକୁ ସୁସଜ୍ଜିତ କରାଯାଇଥିଲା। ସକାଳ ଧୂପ, ଦୀପ ଓ ଆଳତି ପରେ ପରେ ବଜାର ସାହି ଆଚାର୍ଯ୍ୟ କଲୋନୀ ବାସିନ୍ଦା ଏକ ବିରାଟ ପଟୁଆରରେ ଆସି ସମସ୍ତ ଦେବୀମାନଙ୍କୁ ନଅର ଭ୍ରମଣରେ ଯିବା ପାଇଁ ବରଣ କରିଥିଲେ। ମହାଦେବୀ ମାମାନଙ୍କ ଆଗମନକୁ ଆଖି ଆଗରେ ରଖି ବଜାର ସାହି ଆଚାର୍ଯ୍ୟ ପୂଜା କମିଟି ତରଫରୁ ଗୋପବନ୍ଧୁ ସାହୁ, ଡକ୍ଟର ବିଚିତ୍ରାନନ୍ଦ ଆଚାର୍ଯ୍ୟ, ମାନସ ରଞ୍ଜନ ଆଚାର୍ଯ୍ୟ, ବଣ୍ଟି ସାହୁ, ସିଲୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଏକ ବ୍ୟାପକ ପଟୁଆର ସହ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସକାଳ ଓ ସନ୍ଧ୍ୟାର ଆଳତି ପରେ ଭକ୍ତମାନଙ୍କୁ ମା ଦର୍ଶନ ଦେଉଛନ୍ତି। ସନ୍ଧ୍ୟା ଆଳତି ପରେ ଶୁକ୍ରବାର ନଗର ପରିକ୍ରମାର ଶେଷ ଦିନରେ ମା ବଜାର ସାହି ଆଚାର୍ଯ୍ୟ କଲୋନୀକୁ ବିଜେ କରି ନଗର ପରିକ୍ରମା କରିଥିଲେ। ପ୍ରତିଦିନର ନଗର ପରିକ୍ରମାରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସହିତ ମାଙ୍କ ଦର୍ଶନ ଲାଭ କରିବା ହେଉଛି। ଭକ୍ତ ଓ ଦର୍ଶକଙ୍କ ମନୋରଞ୍ଜନ ନିମନ୍ତେ ଆୟୋଜକ ସମିତି ଦ୍ୱାରା ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ମିନି ଷ୍ଟାଡିୟମ ପରିସରରେ ରାମଦୋଳି, ମୀନା ବଜାର ଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟଗୁଡ଼ିକର ଷ୍ଟଲ୍ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ମିନି ଷ୍ଟାଡିୟମ ପରିସରରେ ହଜାର ହଜାର ଦର୍ଶକଙ୍କୁ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ବେଶ୍ ମତୁଆଲା କରିବା ସହ ଆକର୍ଷଣୀୟ ହୋଇପାରିଥିଲା। ଶେଷ ନଗର ପରିକ୍ରମାର ବିରାଟ ପଟୁଆରରେ ସାଲେପୁରର ପ୍ରସିଦ୍ଧ ବାଣ ପଟୁଆରରେ ଆତସବାଜି ଫୁଟାଇବା ସହ ଅଷ୍ଟକାଳୀ, ଐତିହାସିକ ବିଶିପଡ଼ାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାର ରାମ, ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଆଦି ମହା ଆଡ଼ମ୍ବର ସହିତ ଘଣ୍ଟ ଓ ଝୁଣା ଖେଳ, ବାହୁବଳୀ ଗ୍ରୁପ, ନୃସିଂହ ଅବତାର ଗ୍ରୁପ, ଗଞ୍ଜାମର ପ୍ରସିଦ୍ଧ ବାଘ ନୃତ୍ୟ, ମାଙ୍କ ଆରାଧନା ଦଳ, ଉତ୍ତରପ୍ରଦେଶର ଅଘୋରୀ ବାବା ଗ୍ରୁପ, ସମଲେଶ୍ୱରୀ ଦୁଲଦୁଲି, କଲିକତାର ରେକର୍ଡ ଡ୍ୟାନ୍ସ, ବରଗଡ଼ର କଂସ ମହାରାଜ ଭଳି ଅନେକ ପଟୁଆର ସାମିଲ ଥିଲେ। ଦୀର୍ଘ 20 ଦିନରେ ମାଙ୍କର ଶେଷ ନଗର ପରିକ୍ରମା ଅସ୍ଥାୟୀ ପୀଠ ବରାଳ ଦେବୀ ମନ୍ଦିରରୁ ଏକ ବିରାଟ ପଟୁଆରରେ ବାହାରି ଷ୍ଟେଟ୍ ବ୍ୟାଙ୍କ ଛକ, ଜଗନ୍ନାଥ ମାର୍କେଟ, ପୋଷ୍ଟ ଅଫିସ ଛକ, ବଜାର ଛକ, ପାଟଖଣ୍ଡା ମାର୍କେଟ, MCS market, bus stand ଅଞ୍ଚଳ ପରିକ୍ରମା କରି ବଜାର ସାହି ଆଚାର୍ଯ୍ୟ କଲୋନୀ ଅଞ୍ଚଳରେ ମା ପ୍ରବେଶ କରିବା ପରେ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଘର ସମ୍ମୁଖରେ ପୂର୍ଣ୍ଣ କୁମ୍ଭ, ଦୀପ, ଧୂପ, ଫୁଲ, ଚନ୍ଦନ ଓ ଭୋଗ ରଖି ପୂଜାର୍ଚ୍ଚନା କରିବା ପରେ ସାହିର ମଧ୍ୟଭାଗରେ ଏକ ଅସ୍ଥାୟୀ ପୂଜନ ସ୍ଥଳରେ ସମସ୍ତ ଭକ୍ତ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥିଲେ। ଏଥିରେ ମା ପାଟଖଣ୍ଡାଙ୍କ ସମେତ ବରାଳ ଦେବୀ, ମା ଦୁର୍ଗା, ମହାମାୟୀ, ଡେଙ୍ଗଶୀଳ ଏବଂ ମା କାଳୀଙ୍କ ଘଟ ଏହି ଯାତ୍ରାରେ ମିଳିତ ଭାବରେ ନଗର ଭ୍ରମଣରେ ଯାଉଛନ୍ତି। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅସ୍ଥାୟୀ ପୀଠରେ ମାଙ୍କର ମିଠା ଭୋଗ ନିମନ୍ତେ ଏକ ମିଷ୍ଟାନ୍ନ କେନ୍ଦ୍ର ଖୋଲାଯାଇଛି। ଆୟୋଜିତ ହେଉଥିବା ଏହି ଯାତ୍ରାରେ ପୂଜକମାନେ ନିଜ ନିଜ ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆୟୋଜକ ସମିତିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ମାଙ୍କର ନଗର ଭ୍ରମଣ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଥିବାର ଦେଖିବାକୁ ମିଳିଥିଲା। ବାଲିଗୁଡ଼ାରୁ ଜ୍ୟୋତି ପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।